ଆଜି ବି ଏହି ସ୍ଥାନରେ ବିଶ୍ରାମ ନେଉଛନ୍ତି ମା ମଙ୍ଗଳା। ରାତି ହେଲେ ଝୁଣା, ଦୀପ, ଧୂପ, ଅଗୁରୁ ଚନ୍ଦନରେ ଫାଟି ପଡ଼େ ପୁରା ଅଞ୍ଚଳ। ପାଉଁଜିର ରୁଣଝୁଣ ଶବ୍ଦରେ ପ୍ରକମ୍ପିତ ହୁଏ ଗଗନ ପବନ। ନିଶବ୍ଦ ରାତିରେ ମା ମଙ୍ଗଳା ବାହାରନ୍ତି ପରିକ୍ରମାରେ। ଧୂଆଁମୟ ହୋଇଯାଏ ପୁରା ଅଞ୍ଚଳ, ଭକ୍ତିମୟ ହୋଇଉଠେ ପୁରା ପରିବେଶ। ଆଉ ମା ପରିକ୍ରମା ସାରି ଫେରିଲା ପରେ ଏଇଠାରେ ହିଁ ବିଶ୍ରାମ ନେଇଥାନ୍ତି। ଯେଉଁ ସ୍ଥାନ ହିଁ ଏ ଘଟଣାକୁ ପ୍ରମାଣିତ କରେ। ଟିକେ ଭଲ କରି ନଜର ପକାନ୍ତୁ ଏହି ସ୍ଥାନ ଉପରେ, କିଭଳି ଏ ସ୍ଥାନଟି ଧୀରେ ଧୀରେ ଦବିବାରେ ଲାଗିଛି। ଆଉ ଏ ଶିଳା ପଥରରେ ମାଙ୍କର ଶିରା ପ୍ରଶିରାର ଚିହ୍ନ ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ହଁ ଆଜ୍ଞା, ଆଜିର ଏହି କଳିଯୁଗରେ ମା ମଙ୍ଗଳା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଭକ୍ତଟିଏ ଅସୁବିଧାରେ ପଡ଼ି ମାଙ୍କୁ ସ୍ମରଣ କଲେ ମା ତାର ଡାକ ଶୁଣିଥାନ୍ତି। ଏକଥା ଆମେ କହୁନୁ ଆଜ୍ଞା, ଖୋଦ୍ ସେଇ ମନ୍ଦିରର ସେବାୟତମାନେ ହିଁ କହୁଛନ୍ତି।
କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ ଏକ ମହାନ କିମ୍ବଦନ୍ତୀ ରହିଛି, ଯାହା ଇଏ ବିସ୍ମୟକର ଜାଗା ରହିଛି ବା ଆଶ୍ଚର୍ଯ୍ୟ, ଯାହାକୁ ମିରାକିଲ୍ ବୋଲି କହୁଛେ, ସେ ଜାଗା ରହିଛି। ସେ ଜାଗା ନାଁ ହେଉଛି ମା ମଙ୍ଗଳାଙ୍କର ବିଶ୍ରାମ ଶିଳା। ମଙ୍ଗଳା ମାଙ୍କୁ ଦର୍ଶନ କରି ଆପଣ ଫେରିଲା ବେଳେ ମା ମଙ୍ଗଳାଙ୍କର ଡାହାଣ ପଟେ ଥିବା ବିଶ୍ରାମ ଶିଳା, ଯେଉଁଠି ଜଗମୋହନ ବା ଜଗତୀ ପୂଜା ଯେଉଁଠି କରାଯାଏ, ଯେଉଁ ଜଗମୋହନ ମଣ୍ଡପ, ସେ ଜଗମୋହନ ମଣ୍ଡପରେ ମା ମଙ୍ଗଳାଙ୍କ ବିଶ୍ରାମ ଶିଳା ଅଛି। ଏ ବିଶ୍ରାମ ଶିଳାର କିମ୍ବଦନ୍ତୀ ହେଉଛି, ଯେହେତୁ ଜଗତନାଥ ଜଗନ୍ନାଥଙ୍କର ମା ହେଲେ ମଙ୍ଗଳା ମା, ଏବଂ ମା ମଙ୍ଗଳା ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ର ଜଗନ୍ନାଥ ପୁରୀ ଯାଆନ୍ତି ଏବଂ ସେଠୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ଫେରିଲା ବେଳେ ମନ୍ଦିର ଚାରିପଟେ ପ୍ରଦକ୍ଷିଣ କରନ୍ତି। ଏବଂ ପ୍ରଦକ୍ଷିଣ କଲା ପରେ, ଯେହେତୁ ମା ଶ୍ରୀମନ୍ଦିର ଫେରିଲା ପରେ କ୍ଳାନ୍ତ ହୋଇଯାଇଥାନ୍ତି, ତେଣୁକରି ମା ମଙ୍ଗଳା ଯେମିତି ଭିତରେ ମନ୍ଦିର ଭିତରେ ବସିଛନ୍ତି, ପଦ୍ମ ଫୁଲ ଉପରେ ଅର୍ଦ୍ଧ ପଦ୍ମାସନରେ ବସିଛନ୍ତି, ସେମିତି ବିଶ୍ରାମ ଶିଳାରେ ମା ଅର୍ଦ୍ଧ ପଦ୍ମାସନରେ ବସନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଲା ଯେ ଆଖିରେ ଦେଖିବ ସେ ହିଁ ବିଶ୍ୱାସ କରିବ ଯେ ବିଶ୍ରାମ ଶିଳାଟି କେମିତି ଆସ୍ତେ ଆସ୍ତେ ଦବି ଦବି ଯାଉଛି।
ହଁ ଦର୍ଶକ ବନ୍ଧୁ, କାକଟପୁରର ମା ମଙ୍ଗଳାଙ୍କ କିମ୍ବଦନ୍ତୀ କହିଲେ ନ ସରେ। ନବକଳେବର ପାଇଁ ପୁରୀ ମନ୍ଦିରର ସେବାୟତମାନେ ଦାରୁର ସନ୍ଧାନ ପାଇଁ ମା ମଙ୍ଗଳାଙ୍କୁ ପ୍ରାର୍ଥନା କରିଥାନ୍ତି। ଆଉ ତାପରେ ମା ସେମାନଙ୍କୁ ମାର୍ଗ ଦର୍ଶାଇଥାନ୍ତି। ଦେବୀ ମା ସେମାନଙ୍କ ସ୍ୱପ୍ନରେ ଆସି ତିନୋଟି ଦାରୁ କେଉଁ ଦିଗରେ ଅଛି ତାହା ଦର୍ଶାଇଥାନ୍ତି। କୁହାଯାଏ ଯେ ମା ମଙ୍ଗଳା ବିଶ୍ରାମ ଶିଳା ଉପରେ ବିଶ୍ରାମ ନେଇଥାନ୍ତି। ଏହି ଶିଳା ମୁଗୁନି ପଥର ଖଣ୍ଡଟି ମାଙ୍କ ମୂର୍ତ୍ତି ସହିତ ପ୍ରାଚୀ ନଦୀରୁ ଉଦ୍ଧାର କରାଯାଇଥିଲା। ଏହି କଳା ମୁଗୁନି ପଥରଟି ସିଂହାସନ ପରି ଦେଖାଯାଏ। ମା ମଙ୍ଗଳା ପରିକ୍ରମା କରି ଆସିବା ପରେ ଏହି ଶିଳା ଉପରେ ହିଁ ବିଶ୍ରାମ ନେଇଥାନ୍ତି, ଯାହାକି ପୂର୍ବପୁରୁଷ କାଳରୁ ବିଶ୍ୱାସ ରହିଆସିଛି। ମା ମଙ୍ଗଳା ମନ୍ଦିରର ନାଟ ମଣ୍ଡପ ଦକ୍ଷିଣ ପାଖରେ ଏକ ବିଶ୍ରାମ ଶିଳାଟି ରଖାଯାଇଛି। ବିଶ୍ୱାସ ରହିଛି ଯେ ପ୍ରତ୍ୟେକ ଦିନ ମଧ୍ୟ ରାତିରେ ମା ମଙ୍ଗଳା ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି ଫେରିଥାନ୍ତି। ଦିନକର କଥା, ମା ପୁରୀରୁ ଫେରୁଥିବା ସମୟରେ ମାଙ୍କ ହାତରୁ କଙ୍କଣ ହଜିଯାଇଥିଲା। ପଣ୍ଡା ପୁଅମାନେ ଦେଖିଲେ ମାଙ୍କ ହାତରେ କଙ୍କଣ ନାହିଁ। ରାତି ଅଧରେ ମାଙ୍କ ନିକଟରେ ଅଧିଆ ପଡ଼ିବାରୁ ସ୍ୱପ୍ନ ହେଲା ଏ ବିଲରେ ହିଁ ପଡ଼ିଛି ମାଙ୍କର କଙ୍କଣ। ଆଉ ଏହାକୁ ଦେଖି ସଙ୍ଗେ ସଙ୍ଗେ ପଣ୍ଡା ପୁଅମାନେ ଦୌଡ଼ି ଯାଇ ଦେଖିଲା ବେଳକୁ ସେଇ କଙ୍କଣ ପାଖରେ ଜଗି ବସିଛି ଏକ ନାଗସାପ। ତେବେ ପୁରୀ ଯାଇ ଜଗନ୍ନାଥ ଦର୍ଶନ କରି ଫେରିବା ପରେ ଥକା ମେଣ୍ଟେଇବା ପାଇଁ ଏ ବିଶ୍ରାମଶାଳାରେ ମା ବିଶ୍ରାମ ନେଇଥାନ୍ତି ବୋଲି ସେବାୟତମାନେ କୁହନ୍ତି।
କାକଟପୁର ବାସିନୀ ମା ମଙ୍ଗଳା ଜଗନ୍ନାଥଙ୍କର ମାତୃଦେବୀ। ଯେତେବେଳେ ନବକଳେବର ପ୍ରଥା ଆରମ୍ଭ ହେଲା 1500 ଖ୍ରୀଷ୍ଟାବ୍ଦରେ, ସେତେବେଳେ ମାଆଙ୍କୁ ସେମାନେ ପୂଜା କରିଥିଲେ। ଚନ୍ଦ୍ରଭାଗା ଏବଂ ପ୍ରାଚୀ ନଦୀ ଉପତ୍ୟକାରେ ମାଆଙ୍କର ବସବାସ। ସେମାନେ ଯେତେବେଳେ ଲିମ୍ବ ଦାରୁ ପାଇଁ ଆସିଥିଲେ, ବନଯାଗ ଯାତ୍ରା ମାନେ ବନରେ ଯାତ୍ରା କରି ଆସିଥିଲେ, ସେତେବେଳେ ମାଆଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ସେହି ସମୟରେ ମାଆଙ୍କ ପାଖରେ ଗୋଟେ ଶିଳା ଥିଲା, ଯାହାକୁ ବିଶ୍ରାମ ଶିଳା ରୂପେ ଏବେ ପୂଜା କରାଯାଉଛି। ମା ଯେଉଁଠି ବସିଥାନ୍ତି, ପ୍ରତିଦିନ ମା ଜଗନ୍ନାଥ ଦର୍ଶନ କରି ଫେରିଲା ପରେ ଶ୍ରୀମନ୍ଦିରରୁ ଦେବସଭା ହୋଇଥାଏ। ଶ୍ରୀମନ୍ଦିରରେ ମାଆଙ୍କ ପୂଜା ଅର୍ଚ୍ଚନା ସରିଲା ପରେ ମା ଫେର ପ୍ରତ୍ୟାବର୍ତ୍ତନ କରିଥାନ୍ତି ଶ୍ରୀମନ୍ଦିର ଭିତରକୁ। ତ ଆଶ୍ୱିନ ମାସ ପଶି ଆସୁଛି, କାହିଁକିନା ଆଶ୍ୱିନ ମାସରେ ମାଆଙ୍କର ଷୋଡ଼ଶୋପଚାର ପୂଜା କରାଯାଏ। ସେହି ସମୟରେ ମା ଶ୍ରୀମନ୍ଦିରରୁ ବେଗି ବେଗି ଆସୁଛନ୍ତି ମନ୍ଦିରକୁ। ତ ସେହି ସମୟରେ ମାଆଙ୍କର ଚୁଡ଼ିଟି ହଜିଯାଇଥିଲା, ଯେଉଁଠି ମନ୍ଦିରର ପାଳିଆ ସେବାୟତମାନେ ମାଆଙ୍କର ପୂଜା ଅର୍ଚ୍ଚନା, ମାଆଙ୍କର ମାର୍ଜନା କରିବା ସମୟରେ ଦେଖିଲେ ମାଆଙ୍କର ହାତରେ ଚୁଡ଼ି ନାହିଁ। ତ ସେମାନେ ଭୟଭୀତ ହୋଇଗଲେ। ରାଜାଙ୍କର ନିର୍ଦ୍ଦେଶ, ମୁଣ୍ଡ କାଟ ହେବ ଚୁଡ଼ି ନ ମିଳିଲେ।
ସେମାନେ ମାଆଙ୍କ ପାଖରେ ଅଧିଆ ପଡ଼ିଲେ। ସ୍ୱପ୍ନାଦେଶ ହେଲା ଯେ ଶ୍ରୀମନ୍ଦିରରୁ ଫେରିବା ବାଟରେ ମୋର ଚୁଡ଼ି ପଡ଼ିଯାଇଛି, ସେଠୁ ଉଦ୍ଧାର କରାଯାଉ। ତ ରାଜା ପାଟପଟୁଆର ସହିତ ସେବାୟତମାନଙ୍କୁ ନେଇ ଚୁଡ଼ି ଅଭିମୁଖେ ଯାତ୍ରା କଲେ ଏବଂ ଚୁଡ଼ିର ସନ୍ଧାନ ମିଳିଲା। ଚୁଡ଼ି ଯାଇକରି ଯେଉଁ ଭକ୍ତର ବିଲରେ ପଡ଼ିଥିଲା, ସେ ତାର ସଂଘାର ନେଇକରି ଆଗକାଳେ ଯେଉଁ ସଂଘାର ଥିଲା ସେଇଠି ରଖିଥାଏ, ଯାହାକୁ ନାଗ ସର୍ପ ଜଗିକି ରହିଥାଏ ମାଆଙ୍କ ଚୁଡ଼ି।
ପ୍ରତ୍ୟେକ ଦିନ ମା ମଙ୍ଗଳାଙ୍କ ପହଡ଼ ପଡ଼ିବା ପୂର୍ବରୁ ଏ ବିଶ୍ରାମ ସ୍ଥଳଟିକୁ ମାର୍ଜନା କରାଯାଇଥାଏ। ଚନ୍ଦନ, ଅଗୁରୁ, କର୍ପୂର ଓ ଫୁଲ ବେଲପତ୍ରରେ ଆସ୍ଥାନଟିକୁ ସଜାଇ ଦିଆଯାଏ। ଲୋକ କଥାରେ ଅଛି, ସକାଳୁ ଦେଖିଲା ବେଳକୁ ଆସ୍ଥାନରେ ପଡ଼ିଥିବା ଫୁଲ ବେଲପତ୍ର ଚାପି ହୋଇ ଯାଇଥିବାର ଦେଖିବାକୁ ମିଳେ, ଯେପରି ଏହି ଫୁଲ ବେଲପତ୍ର ଉପରେ କେହି ବସିଥିବା ପରି ଜଣାପଡ଼େ। ଏବେ ଏହି ମାଙ୍କର ବିଶ୍ରାମ ଶିଳା ଧୀରେ ଧୀରେ କ୍ଷୟ ହେବାରେ ଲାଗିଛି। ଏହି ଶିଳା ପଥରରେ ମାଙ୍କର ଜାନୁ ଶିରା ପ୍ରଶିରାର ଚିହ୍ନ ଦେଖିବାକୁ ମିଳୁଛି। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।